ଚୈତ୍ର ପୂର୍ଣ୍ଣିମାରେ ପାଳିତ ହୋଇଛି ମା ବିନ୍ଧ୍ୟାବାସିନୀଙ୍କ ଡଙ୍ଗର ଯାତ୍ରା। ମାଆଙ୍କ ଦର୍ଶନ ପାଇଁ ବରଗଡ଼ ତଥା ଜିଲ୍ଲା ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ବିଶ୍ୱାସ ରହିଛି କି ମାଆଙ୍କ ପୀଠରେ ଯିଏ ଯାହା ମାନସିକ କରେ ମା ତା ପୂରଣ କରିଥାନ୍ତି। ଡଙ୍ଗର ଉପରେ ବିରାଜମାନ କରିଥିବା ମାଆଙ୍କ ପୂଜା ଏବଂ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିଲା। ମାନସିକ ପୂରଣ ପରେ ପୀଠରେ ଭକ୍ତମାନେ ବଳି ଦେବାର ପରମ୍ପରା ରହିଛି।
ଲୋକମାନଙ୍କର ବିଶ୍ୱାସ ଅଛି ମା ପ୍ରତି। ଆଉ ମୁଇଁ ପୁରା 15 ବର୍ଷ ଗ୍ୟାପ୍ରେ ମୁଇଁ ଆସିଛେ ଦର୍ଶନ କରବାର୍ ଲାଗି ମାଙ୍କୁ। ମୁଇଁ ବହୁତ ଛୋଟ ହେଇଥିଲି, ଆସିଥିଲି ଦର୍ଶନ କରବାର୍ ଲାଗି। ଏଇଟା 15 ବର୍ଷ ପରେ ମୁଇଁ ଆସିଛେ ଦର୍ଶନ କରବାର୍ ଲାଗି। ଆଉ ମୋତେ ବହୁତ ଭଲ ଲାଗୁଛି।
ୱାର୍ଲଡ ଗୋଟେ ଯାତ୍ରା ଯେନ୍ଟାକି ଯାତ୍ରା ଯେନ୍ମାନେ ଦେଖବାର୍କେ ପାଉଛନ୍ତି, ସେମାନେ ବହୁତ ଇଚ୍ଛା ଅଛି କି ସେଇ ଯାତ୍ରା ବାରମ୍ବାର ଦେଖିବା ପାଇଁ।
ଥରାପାଲି ଗାଁର ମେନ୍ ପୂଜା ହେଇଯାଏସି। ସେ ଗାଁର ବଡ଼ ବୁକାଟେ ବି ଦିଆହେସି, ପାଟ ବୁକା। ତାରପରେ ବାକି ସବୁ ବଲି ଚଲସି।
ବଲି ପରମ୍ପରା କେନ୍ଥି ଲାଗି ଅଛି?
ସେଟା ଆଗନୁ ସବୁ ଚଲି ଆସିଛେ, ସେଟାକେ ନେଇକରି।
ମାଙ୍କର ପ୍ରତି ଆସ୍ଥା ଅଛି, ଆସ୍ଥା ଅଛି ବୋଲି ସମସ୍ତେ ଏନିକେ ଆସନ୍। ଆମର ଛତିଶଗଡ଼ ହେଲା, MP ହେଲା, ପାଖର ପାଖ ଯେତ୍କି ବି ଷ୍ଟେଟ୍ ଅଛି, ସବୁନୁ ଆଉଛନ୍ ଭକ୍ତମାନେ ଏନିକି। ତାକର ଆସ୍ଥା ନେଇକରି ଆଉଛନ୍। ମା ତାକର ଯେନ୍ ବି ମନବାଞ୍ଛା ଅଛି ପୂରଣ କରୁଛନ୍। ସେଥିର୍ଲାଗି ମାଆଙ୍କର ପ୍ରତି ଭରସା ବି ଅଛି, ସେଥିର୍ଲାଗି ଆଉଛନ୍ ସବୁ ଭକ୍ତମାନେ।
ଆମ ଟାଙ୍ଗରପାଲିରୁ ବିନ୍ଧ୍ୟବାସିନୀ ପାହାଡ଼କେ ଗୋଟେ ଭଲ ରାସ୍ତାଟେ ଦରକାର। ଆଉ ବିନ୍ଧ୍ୟବାସିନୀ ପାହାଡ଼ରୁ ସାରସପାଲିକେ ଗୋଟେ ରାସ୍ତା ଅଛେ, ସେ ରାସ୍ତାକେ କରିପାରିଲେ ମାନେ ଠିକ୍ ହେ। ତା ତିନିଟା ରାସ୍ତା ହେଲା, ତାମାନେ ଆଉ ଭକ୍ତମାନେ ଠିକ୍ ସୁବିଧାରେ ଆସି ଯାଇ ପାରତେ ବୋଲିକିରି ଆଶା ଅଛି।